ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel, The Life of a Home Maker. So ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଜିନିଷ ଆଜି ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ମୋ କ୍ରୋକରୀ ୟୁନିଟ୍ର ଗୋଟିଏ କ୍ୟାବିନେଟ୍କୁ କ୍ଲିନ୍ କରିବି, ଯେଉଁଥିରେ କି ମୋର ଓଭାନ୍ ରହୁଛି, ଯେଉଁଟାକି ବହୁତ ହି ଗନ୍ଦା ହେଇଯାଇଛି, କାରଣ ସେଥିରେ ସବୁବେଳେ ଚିକେନ୍ ୟା ଫିସ୍ ଏମିତି ରୋଷ୍ଟ କରାହେଉଛି, ତ ସେ ମସଲା ପଡ଼ିକି ପୁରା ସ୍ମେଲ୍ ଆସୁଛି। ତାକୁ ପୁରା ଡିପ୍ କ୍ଲିନ୍ କରିବି। ଦେନ୍ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ କୁକିଜ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ଓଟ୍ସରେ ବନାହେବ ଆଉ ବହୁତ ହେଲ୍ଦି ବି। ତ ଆପଣଙ୍କ ପାଖରେ ଓଭାନ୍ ଥାଉ କି ନଥାଉ, ଆପଣ ସେ ଓଭାନ୍ ଥିଲେ ବି ବନେଇ ପାରିବେ, ନଥିଲେ ବି କୁକର୍ରେ ବନେଇ ପାରିବେ। ତ ମୁଁ ଆପଣମାନଙ୍କୁ ବତେଇଦେବି କେମିତି କରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପର୍ଟିକୁଲାରଲି ଯେତେବେଳେ ଆମେ ଗୋଟେ ଏରିଆକୁ କ୍ଲିନ୍ କରିବାକୁ ଯାଉଛେ, ତ ସେ ଏରିଆକୁ ଫାଷ୍ଟ ଖାଲି କରିବା ନିହାତି ଦରକାର। ତ ସେମ୍ ମୁଁ ଏଠି ଫାଷ୍ଟ କ୍ୟାବିନେଟ୍କୁ ଖାଲି କରିଛି। ଆଉ ଏଇଟା ଦେଖନ୍ତୁ, ମୋର ଓଭାନ୍ ଭିତରେ ଏମିତି ସବୁ ମସଲା ପଡ଼ିଛି। ତ ତାକୁ ଓଭାନ୍କୁ ଡିପ୍ କ୍ଲିନ୍ କରିବା ପାଇଁ ମୁଁ ଏଠି ଗୋଟେ ହୋମମେଡ଼୍ ପେଷ୍ଟ ରେଡ଼ି କରୁଛି, ଯେଉଁଥିରେ କି ଓଭାନ୍ ପୁରା କ୍ଲିନ୍ ହେଇଯିବ। ତ ମୁଁ ଏଠି ଫାଷ୍ଟ ବେକିଂ ସୋଡ଼ା ନେଇଛି, ଦେନ୍ ସେଥିରେ ଟିକେ ଲିକ୍ୱିଡ଼ ଡିଟର୍ଜେଣ୍ଟ ଦେଇଦେଇଛି। ଦେନ୍ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଛୋଟ ପେଷ୍ଟଟେ ବନେଇଦେବି। ବେଶୀ ପାଣି ଦେଲେ ପାଣିଆ ହେଇଯିବ। ଦେନ୍ ସେଥିରେ ଟିକେ ଲେମ୍ବୁ ପକାଇଦେବି। ଯଦି ଲେମ୍ବୁ ନାହିଁ, ଆପଣମାନେ ଭିନେଗାର ବି ପକାଇ ପାରିବେ। ଆଉ ଏଇଟା ମିକ୍ସଚର୍ଟା ବହୁତ ସ୍ମୁଥ୍ ହେଇଯିବ। ଦେନ୍ ଯେଉଁ ଯେଉଁ ଏରିଆରେ ଆପଣମାନଙ୍କର ଡଷ୍ଟ ଲାଗିଛି କି ପୁରା ପୋଡ଼ି ଯାଇଛି, ସେଇ ଏରିଆରେ ସେଇ ପେଷ୍ଟକୁ ଦେଇକି ଟିକେ ରବ୍ କରିକି ଆଟଲିଷ୍ଟ 15 ଟୁ 20 ମିନିଟ୍ସ ଯାଏଁ ଛାଡ଼ିଦେବି। ଯଦି ବେଶୀ ରୋଷ୍ଟ ହେଇଯାଇଛି, ବେଶୀ ଜଙ୍କ ଲାଗିଯାଇଛି ୟା ବେଶୀ ଖରାପ ହେଇଛି, ତ ଆପଣଙ୍କୁ ଅଧଘଣ୍ଟା ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ଛାଡ଼ିବାକୁ ପଡ଼ିବ। ଇନ୍ ବିଟୱିନ୍ ମୁଁ ଏଠି ମୋର କ୍ୟାବିନେଟ୍କୁ କ୍ଲିନ୍ କରୁଛି। ଫାର୍ଷ୍ଟ ଗୋଟେ ଡ୍ରାଏ କ୍ଲଥ୍ ନେଇଯାଇଛି, ସେଥିରେ କ୍ଲିନ୍ କରୁଛି। ଦେନ୍ ମୋର ଆଜ୍ ୟୁଜୁଆଲ୍ ନର୍ମାଲ୍ କ୍ଲିନର୍ରେ ମୁଁ ତାକୁ ୱାଇପ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ପୁରା କ୍ଲିନ୍ ହେଇଯାଇଛି ଏଠି ମୋର। ଯେହେତୁ ଯେଉଁ କ୍ୟାବିନେଟ୍ ଭିତରେ ଓଭାନ୍ ରହୁଛି, ସେଟା ମୋର ଓପେନ୍, ତ ସବୁବେଳେ ଡଷ୍ଟ ରହିଯାଏ ଏଠି। ତ ମୁଁ ଡେଲି ଟିକେ ଟିକେ ୱାଇପ୍ କରିଦିଏ। ଆଉ ଏଇଠି ମୁଁ ପ୍ଲେଟ୍ଟାକୁ ଟିକେ ଉପରକୁ ଲଗାଉଛି। ଫାଷ୍ଟ ଓଭାନ୍ ଟିକେ ଉପରକୁ ଥିଲା, ତ ମୁଁ ଏବେ ଓଭାନ୍କୁ ତଳକୁ ରଖିବି ଆଉ ଉପରେ ତା ରିଲେଟେଡ଼୍ ସବୁ ଜିନିଷ ନେଇକି ରଖିବି। ଆଉ ଏବେ ଓଭାନ୍ରେ 15 ମିନିଟ୍ସ ହେଇଗଲା, ତ ମୁଁ ଏବେ ଗୋଟେ ସ୍କ୍ରବରକୁ ନେଇକି ଟିକେ ଓଦା କରିକି ବାସ୍ ତାକୁ ଫାଷ୍ଟ କ୍ଲିନ୍ କରିଦେବି। ଏଇଠି ଓଭାନ୍କୁ ମୁଁ ଭଲ ଭାବରେ ସ୍କ୍ରବରରେ ସ୍କ୍ରବ୍ କରିଦେଇଛି, ତ ତା'ର ଯାହା ବି ସ୍ପଟ୍ ଥିଲା ବାହାରି ଯାଇଛି। ଦେନ୍ ମୁଁ ତାକୁ ଗୋଟେ ଡ୍ୟାମ୍ପ କ୍ଲଥ୍ରେ ଭଲରେ ୱାଇପ୍ କରିଦେଉଛି। ଦେନ୍ ତାକୁ ଗୋଟେ ଖାଲି ଡ୍ରାଏ କ୍ଲଥ୍ରେ ବି ୱାଇପ୍ କରିଦେବି। ଯଦି ତାପରେ ବି ଆପଣଙ୍କ ଓଭାନ୍ରେ ସ୍ମେଲ୍ ଯାଉନି, ତାହେଲେ ଗୋଟେ ବାଉଲରେ ଲେମ୍ବୁ ଆଉ ପାଣି ଦେଇକି ତାକୁ 15 ଟୁ 20 ମିନିଟ୍ ପାଇଁ ବେକ୍ କରିଦେବେ। ଦେଖିବେ, ପୁରା ସ୍ମେଲ୍ ପଳେଇଯିବ। ଫାଷ୍ଟ ଓଭାନ୍ ତଳେ ଯେଉଁ ସ୍ପେସ୍ ଥିଲା, ଯାହା ଜିନିଷ ଥିଲା, ମୁଁ ସବୁ କାଢ଼ି ଦେଇଛି। ଆଉ ଏବେ ମୁଁ ଗୋଟେ ବକ୍ସ ନେଇଛି ସ୍ପେସିଆଲି। ଏଥିରେ ଛୋଟ ଛୋଟ ଯେଉଁ ମୁଁ ପିକଲ୍ ସବୁ ଇଆଡ଼େ ସିଆଡ଼େ ରହିଥିଲା, ତ ଓଭାନ୍ର ଯେଉଁ ଉପର ଥାକରେ ରଖିଦେବି ଏ ପିକଲ୍ସ ଗୁଡ଼ାକ ସବୁ। ଗୋଟେ ଜାଗାରେ ରହିଲେ ଖାଇଲା ବେଳେ ମନେ ପଡ଼ିବ କି ଏଇଠି ପିକଲ୍ ଅଛି। ସେଥିଲାଗି ପିକଲ୍କୁ ଗୋଟେ ବକ୍ସରେ ରଖିଦେଇଛି। ଆଉ ଗୋଟେ ବଡ଼ ଜାର୍ ବି ଥିଲା, ବଟ୍ ଏଠି ସ୍ପେସ୍ ହେଉନି। ଦେନ୍ ଆଉ ଗୋଟେ ଏଇଟା ବଡ଼ ବକ୍ସ ଅଛି, ଯେଉଁଥିରେ କି ଓଭାନ୍ ରିଲେଟେଡ଼୍ ସବୁ ଜିନିଷ, ଯେମିତି ଓଭାନ୍ ପାଇଁ କିଛି ପ୍ଲଗ୍ ପଏଣ୍ଟ ନାହିଁ, ତ ମୁଁ ଏକ୍ସଟ୍ରା ମାନେ ଏକ୍ସଟ୍ରା ପ୍ଲଗ୍ ବାଲା ୟୁଜ୍ କରୁଛି। ଦେନ୍ ଓଭାନ୍ ଭିତରେ ଯେଉଁ ରଡ଼୍ ଲାଗେ, ତାକୁ ବି ତା ଭିତରେ ରଖିଦେଉଛି। ଛୋଟ ବେକିଂ ବାଉଲ୍ ବି ଅଛି, ତାକୁ ବି ରଖିଦେଉଛି। ତ ଗୋଟେ ଜାଗାରେ ରହିଲେ ଆପଣଙ୍କର ବେକିଂ ଆଇଟମ୍ ସବୁବେଳେ ଗୋଟେ ଜାଗାରେ ରହିବା ଦରକାର, ସୋ that କି ଆପଣଙ୍କୁ ବେଶୀ ଖୋଜିବାକୁ ପଡ଼ିବନି। ଏଇଠି ଏବେ ଓଭାନ୍କୁ ମୁଁ ତଳ ସେଲ୍ଫରେ ରଖିଦେଉଛି। ଆଗରୁ ଉପରେ ଥିଲା, କିନ୍ତୁ ଯେତେବେଳେ ଓଭାନ୍ ଚାଲୁଥିଲା, ସେ ହିଟ୍ ଲାଗି ଉପରଟା ବି ତାତି ଯାଉଥିଲା, ତ ସେଥିଲାଗି ମୁଁ ତାକୁ ତଳକୁ ଦେଇଛି। ଆଉ ତା ଉପରେ ଗୋଟେ କ୍ଲଥ୍ ପକାଇ ଦେଉଛି, ତା ହ୍ୟାଣ୍ଡେଲରେ ବି ଗୋଟେ ଛୋଟ ହ୍ୟାଙ୍କିଟେ ରଖିଦେଉଛି। ଆଉ ଏଇ ଯେଉଁ ଟ୍ରେ ଗୁଡ଼ାକ ସବୁ ଓଭାନ୍ର ଟ୍ରେ ଅଛି, ତାକୁ ସବୁ ଓଭାନ୍ ଉପରେ ରଖିଦେବି। ଯେତେବେଳେ ଦରକାର ସେଠୁ କାଢ଼ିକି ଦେନ୍ ଓଭାନ୍କୁ ମୁଁ ଇଜିଲି ୟୁଜ୍ କରିପାରିବି। ଆଉ ଏଠି ଆଜ୍ ଏ ଡେକର୍ ଜାଗା ସ୍ପେସ୍ ଥିଲା, ତ ମୁଁ ଗୋଟେ କାଚର ବର୍ଣ୍ଣି ଏଠି ରଖିଦେଇଛି, ଗୋଟେ କାଚର ଜାର୍, ଯେଉଁଟାକି ମୋତେ ରିଟର୍ଣ୍ଣ ଗିଫ୍ଟ ମିଳିଥିଲା, ମୁଁ ସେଠି ରଖିଦେଇଛି। ଆଉ ଏବେ ଦେଖନ୍ତୁ, ମୋର ଓଭାନ୍ ଏରିଆ ପୁରା ଅର୍ଗାନାଇଜ୍ ହେଇଗଲା। ଏଠି କୌଣସି ଡୋର୍ ଲାଗିନି, ଏଇଟା କିଣିଲା ବେଳୁ ହିଁ ଏମିତି ଓପେନ୍ ସ୍ପେସ୍ ହେଇକି ଥିଲା।
ଯେହେତୁ ମୁଁ ଡାଇନିଂ ଟେବୁଲକୁ ୟୁଜ୍ କରିଥିଲି କ୍ଲିନ୍ କରିବା ପାଇଁ ଆଉ ଏଠି ପୁରା ପେପର୍ ପକାଇ ଦେଇଥିଲି, ସୋ that କାଚ ସ୍କ୍ରାଚ୍ ଯେମିତି ନ ହେବ। ତ ଏବେ ମୁଁ ଡାଇନିଂ ଏରିଆକୁ ପୁରା କ୍ଲିନ୍ କରିଦେବି ଫାର୍ଷ୍ଟ। ଯାହା ବି ପେପର୍ ୟୁଜ୍ କରିଥିଲି, ତାକୁ ପୁଣି ରଖିଦେବି ରିୟୁଜ୍ କରିବା ପାଇଁ। ଆଉ ଏଇଠି କାଚ ବି ମୋର ଏକଦମ ଠିକ୍ ଅଛି। ଆଉ ଏବେ କାଚକୁ ପୁରା ୱାଇପ୍ କରିଦେବି। ମୁଁ ଯେତେବେଳେ ବି କ୍ଲିନିଂ କାମ ଷ୍ଟାର୍ଟ କରେ, ସବୁବେଳେ ପ୍ରିଫର୍ କରେ କି ଗୋଟେ ଗୋଟେ ପୋର୍ସନ୍କୁ କ୍ଲିନ୍ କରିବି, ଗୋଟେ ୟୁନିଟ୍କୁ କ୍ଲିନ୍ କରିବି। ଏମିତି କଲେ କ'ଣ ନା ଆପଣମାନଙ୍କୁ ବେଶୀ ଷ୍ଟ୍ରେସ୍ ବି ଲାଗିବନି, ଆପଣମାନଙ୍କର ଟାଇମ୍ ବି ବେଶୀ ସେଠି ୱେଷ୍ଟ ହେବନି ଆଉ ଆପଣମାନଙ୍କୁ ଟିକେ ସମୟ ବି ମିଳିବ ଟିକେ ରେଷ୍ଟ କରିବା ପାଇଁ। କାରଣ ପୁରା ୟୁନିଟ୍ ଯଦି ମୁଁ ଧରିବି ତ ମୋତେ 3 ଟୁ 4 ଆୱାର୍ସ ଲାଗିବ। ତ ତାଠୁ ବେଟର୍ ଗୋଟେ ଛୋଟ କ୍ୟାବିନେଟ୍କୁ ଡେଲି ଯଦି ଗୋଟେ ଗୋଟେ କ୍ୟାବିନେଟ୍କୁ କ୍ଲିନ୍ କରିବା, 15 ଟୁ 20 ମିନିଟ୍ସ ଲାଗିବ। ତ ଏଥିରେ ଆପଣଙ୍କର ଟାଇମ୍ର ବି ସେଭିଂ ହେବ ଆଉ ଆପଣ ବି ଷ୍ଟ୍ରେସ୍ ଫ୍ରି ରହିବେ। ସୋ ଏବେ ଚାଲନ୍ତୁ, କ୍ରୋକରୀ ୟୁନିଟ୍ର ତ ମେନ୍ ପାର୍ଟ କ୍ଲିନିଂ ହେଇଗଲା, ଓଭାନ୍ ବି କ୍ଲିନ୍ ହେଇଗଲା। ଆଉ ଏବେ ଚାଲନ୍ତୁ ଗୋଟେ ବହୁତ ବଢ଼ିଆ କୁକିଜ୍ ବନେଇବା, ଯେଉଁଟାକି ସ୍ପେଶିଆଲି ଛୁଆମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯେତେବେଳେ ବେକିଂର ନାଁ ଶୁଣିବେ, ସେତେବେଳେ ଆପଣଙ୍କ ପାଖରେ ମେଜରମେଣ୍ଟ ରହିବା ନିହାତି ଦରକାର। ସୋ ଏଠି ମୁଁ ଫାଷ୍ଟ ସବୁ ରେଡ଼ି କରିଦେଲି, ଯାହା ଯାହା ମୋର ଦରକାର। ଆମେ ଯେତେବେଳେ କୌଣସି ଜିନିଷ ବେକ୍ କରୁଛେ, ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ମେଜରମେଣ୍ଟ। ପ୍ରପର୍ ମେଜରମେଣ୍ଟ ରହିବା ଦରକାର। ମୁଁ ଏଠି 1 କପ୍ ଓଟ୍ସ ନେଇଛି, ଯେଉଁଟାକି ନର୍ମାଲ୍ ଓଟ୍ସ। ତାକୁ ଟିକେ ଡ୍ରାଏ ରୋଷ୍ଟ କରିଦେବି, କାରଣ ଓଟ୍ସରେ ଟିକେ ମଏଶ୍ଚର୍ ରହିଥାଏ। ତ ସେଥିଲାଗି ମୁଁ ଏଠି ତାକୁ ଡ୍ରାଏ ରୋଷ୍ଟ କରିଦେଉଛି। ଏଠି ମୁଁ ହାଫ୍ କପ୍ ନେଇଛି ଅଟା, ଦେନ୍ ହାଫ୍ କପ୍ ମୁଁ ଏଠି ଜାଗେରୀ ପାଉଡ଼ର ନେଉଛି। ଆପଣ ଜାଗେରୀ ପାଉଡ଼ର ଜାଗାରେ ଚିନି ବି ୟୁଜ୍ କରିପାରିବେ। ଦେନ୍ ମୁଁ ଏଠି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ନେଉଛି, ଦେନ୍ ଟିକେ ଏସେନ୍ସ ବି ଦେଉଛି, ସୋ that କି ଛୁଆମାନଙ୍କୁ ଭଲ ଲାଗିବ। ଆଉ ଏଠି ମୁଁ 1/4 କପ୍ ଘିଅ ନେଇଛି, ବଟ୍ ଟିକେ ଟିକେ ଦେଇକି ମୁଁ ତାକୁ ଫାଷ୍ଟ ଗୋଳେଇବା ଷ୍ଟାର୍ଟ କରୁଛି। ଆଟ୍ ଏ ଟାଇମ୍ ପୁରା 1/4 କପ୍ ଘିଅ ପକାଇବାର ନାହିଁ, ଟିକେ ଟିକେ କରିକି ତାକୁ ଫାଷ୍ଟ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ବି ବାଇଣ୍ଡିଂ ଆସିନି। ଆଉ ଏଇଠି ମୁଁ ଚକୋଲେଟ୍ ୟୁଜ୍ କରୁଛି, ଯେଉଁଟାକି ଡାର୍କ ଚକୋଲେଟ୍, ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ଭଲ ବି। ଡାର୍କ ଚକୋଲେଟ୍ ଆପଣ ୟୁଜ୍ କରିପାରିବେ, ଯଦି ନାହିଁ ସ୍କିପ୍ କରିଦେବେ, କିଛି ଅସୁବିଧା ନାହିଁ। ମୁଁ ଏଠି ଡାର୍କ ଚକୋଲେଟ୍ ନେଇଛି, ତାକୁ ଗୋଳେଇ ଦେଉଛି ଭଲ ଭାବରେ। ଯଦି ମିକ୍ସଚର୍ଟା ଭଲରେ ବାଇଣ୍ଡିଂ ହେଉନି, ତ ଟିକେ ଟିକେ କ୍ଷୀର ଆପଣ ୟୁଜ୍ କରିପାରିବେ ଯେମିତି ଡୋ ବନେଇବା ପାଇଁ। ଯଦି କ୍ଷୀର ବି ନାହିଁ, ତାହେଲେ ଆପଣ ହାଲକା ଟିକେ ପାଣି ୟୁଜ୍ କରିବେ। ହାର୍ଡ଼ଲି ଏଥିରେ 1 ଟୁ 2 ଟେବୁଲ୍ ସ୍ପୁନ୍ ପାଣି ୟା କ୍ଷୀର ଦରକାର ପଡ଼ିବ। ଦେନ୍ ମୁଁ ଓଭାନକୁ ଅଲରେଡ଼ି ପ୍ରି ହିଟ୍ରେ ବସେଇ ଦେଇଛି ଆଉ ଏଠି ବେକିଂ ସିଟ୍ ନେଇଯାଇଛି। ଆଉ ଏଠି ଯେଉଁ ଡୋଟା ରେଡ଼ି କରିଛି, ତାକୁ ଟିକେ ରାଉଣ୍ଡ ସେପ୍ରେ ଦେଇକି ଜଷ୍ଟ ଟିକେ ଫ୍ଲାଟ୍ କରିକି ତାପରେ ରଖିଦେଉଛି ଏବେ। ଆଉ ଯଦି ଓଭାନ୍ ନାହିଁ, ପ୍ରେସର୍ କୁକର୍ରେ କରିବାକୁ ଚାହୁଁଛନ୍ତି, ତ ଗୋଟେ ପ୍ରେସର୍ କୁକର୍ ନେଇକି ତଳେ ଗୋଟେ ଲେୟାର୍ ଲୁଣ ରଖିଦେବେ, ଗୋଟେ ଷ୍ଟାଣ୍ଡ ରଖିଦେବେ। ଦେନ୍ ପ୍ରେସର୍ କୁକର୍ର ରବର ଆଉ ହ୍ୱିସିଲ୍ କାଢ଼ିକି ତାକୁ 10 ମିନିଟ୍ସ ପାଇଁ ପ୍ରି ହିଟ୍ରେ ରଖିଦେବେ ଫାଷ୍ଟ। ସୋ ୱାନ୍ସ ଆପଣମାନଙ୍କର do ready ହେଇଗଲା ପରେ ତାକୁ ଏମିତି ଫ୍ଲାଟ୍ କରିକି ଆଗ ବେକିଂ ସିଟ୍ରେ ରଖିଦେବେ। ଦେନ୍ ଆପଣ ୟାକୁ ବେକ୍ କରିବା ପାଇଁ ଦେବେ। ମୁଁ ଏଠି 20 ମିନିଟ୍ସ ପର୍ଯ୍ୟନ୍ତ ଦେଇଛି, କାରଣ ମୁଁ ଟିକେ ମୋଟା ରଖିଛି। 180 ଡିଗ୍ରୀରେ 20 ମିନିଟ୍ସ। ଆପଣ ଯେତେ ପ୍ରେସର୍ କୁକର୍ରେ କରୁଛନ୍ତି, ଟିକେ ମିଡ଼ିୟମ୍ ଟୁ କମ୍ ଆଞ୍ଚରେ ରଖିକି 15 ଟୁ 20 ମିନିଟ୍ସ ଦେଖିବେ। ବଟ୍ ଫାଷ୍ଟ 15 ମିନିଟ୍ ବିଲକୁଲ ବି ଆପଣ ଚେକ୍ କରିବେନି। ଦେନ୍ ଧୀରେ ଧୀରେ ଚେକ୍ କରିବେ। ଫାଷ୍ଟ ସେଟା ଟିକେ ସଫ୍ଟ ହେଇଯିବ, ଦେନ୍ ଭାବିବେନି ଯେ ଏଇଟା ହେଲାନି। ବଟ୍ ସଫ୍ଟ ହେଇସାରିଲା ପରେ ଆପଣ ବାହାରକୁ ନେଇ ଆସିବେ। ଥଣ୍ଡା ହେଲା ପରେ ସେ ଅଟୋମେଟିକ୍ ଟାଣ ହେଇଯିବ। ଆଉ ଏଠି ମୁଁ ଆସିଛି ବିରି ଚାଉଳ ଭିଜେଇଥିଲି, ତ ତାକୁ ବାଟିଦେବି ଇନ୍ ବିଟୱିନ୍। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ବିସ୍କିଟ୍କୁ ବେଶୀ କ୍ରିସ୍ପି କରିବା ପାଇଁ, ତ ଯେତେବେଳେ ଡୋ ବନେଇକି ପ୍ଲେଟ୍ରେ ରଖୁଛନ୍ତି, ତାକୁ ଇମିଡ଼ିଏଟଲି ଫ୍ରିଜରରେ ରଖିଦେବେ। ଅଧଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବେ, ଦେନ୍ ଆପଣ ତାକୁ ବେକ୍ କରିବେ, ଦେଖିବେ ବହୁତ କ୍ରିସ୍ପି ହେଇଯିବ। ଏବେ 20 ମିନିଟ୍ସ ହେଇଗଲା ଆଉ ମୁଁ ଯାଉଛି ବିସ୍କିଟ୍କୁ କାଢ଼ିବି। ତ ସେଥିପାଇଁ ମୁଁ ଏବେ କାଚ ଉପରେ ଗୋଟେ ଟାୱଲ୍ ରଖିଦେଇଛି, କାରଣ କାଚକୁ ବି ପ୍ରୋଟେକ୍ଟ କରିବାର ଅଛି ହିଟ୍ରୁ। ଆଉ ଏବେ ବିସ୍କିଟ୍କୁ ଟଚ୍ କଲେ ବହୁତ ନରମ ଲାଗିବ। ସୋ ମୁଁ ୟାକୁ ଥଣ୍ଡା ହେବା ପାଇଁ ଅଧଘଣ୍ଟା ଛାଡ଼ିଦେବି, ସୋ that କି ସେ ପୁରା ହାର୍ଡ଼ ହେଇଯିବ ପୁଣି। ଆଉ।
ଆଉ ଏଠି ପିହୁ ମ୍ୟାଡ଼ାମ୍ ଆସି ସାରିଲେଣି। ଆଉ ସେ ସବୁଦିନ ଗଲାବେଳକୁ ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍, ଡିସିପ୍ଲିନ୍ ହେଇକି ଯାଉଛି, ବଟ୍ ଆସିଲା ବେଳକୁ ତା ସାର୍ଟ ଓପନ୍, ତା ବେଲ୍ଟ ନଥିବ, ବେଳେବେଳେ ତା ବୋ ବି ନଥିବ। ଏଇ କଣ୍ଡିସନରେ ସେ ଡେଲି ଆସୁଛି। ଆଉ ଏଠି ଦେଖନ୍ତୁ, ମୋ ପିଠଉ ବି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଫାଷ୍ଟ ପିହୁକୁ ଦେବି ସ୍ନାକ୍ସ, କାରଣ ସେ ଆସିଲା ପରେ ତାକୁ ବହୁତ ଭୋକ ଲାଗେ। ତ ମୁଁ ଏଠି ଗୋଟେ କଦଳୀ ଆଉ ଗୋଟେ ବିସ୍କିଟ୍ ଦେଉଛି, ଯେଉଁଥିରେ କି ତା ପେଟ ବି ପୁରା ପୁରିଯିବ। ପିହୁ ଏ କୁକିଜ୍ ଖାଇବାକୁ ବହୁତ ପସନ୍ଦ କରେ, ତ ମୁଁ ତାର ବାହାର ବିସ୍କିଟ୍ ଖାଇବା ପୁରା ବନ୍ଦ କରିଦେଇଛି। କେବଳ ଏଇଟା ହିଁ ସେ ଖାଉଛି। ତାକୁ ଆଜ୍ ଏ ସ୍ନାକ୍ସ ବି ଦେଉଛି। ସୋ ଆପଣମାନେ ବି ଥରେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କ ଘରେ ଛୁଆମାନଙ୍କୁ ଦିଅନ୍ତୁ, ଆପଣମାନେ ନିଜେ ବି ଖାଆନ୍ତୁ। ଏଇଟା ବହୁତ ହେଲ୍ଦି, ହେଲ୍ଦିୟର ଭର୍ସନ୍। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ ଆଉ ମୋତେ କମେଣ୍ଟରେ ଲେଖିକି ବତାନ୍ତୁ କେମିତି ଲାଗୁଛି ଆପଣଙ୍କୁ।